ଆକାଶଜ୍ୟୋତି ମହାକୁଳ, ଏରେଇ ସେବା ସମବାୟ ସମିତିର ସଭାପତି ତଥା ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅଟେ। ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, କିଛି ସମସ୍ୟା ଅଛି। ଆମର 6 ଗୋଟି ଦାବି ମୁଖ୍ୟତଃ ଅଛି। ଗୋଟେ ଦାବି ହେଉଛି ଆପଣଙ୍କର, ପ୍ରଥମ ଦାବି ରହୁଛି, ସମବାୟ ସମିତିର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ 5 ବର୍ଷ ପାଇଁ ଆସୁଛନ୍ତି, ତାଙ୍କର ପରିବାର ସହ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ ଏବଂ ସମିତିର OTS ବ୍ୟବସ୍ଥା ଅଣାଯାଉ। ଦ୍ୱିତୀୟତଃ, ସମିତିର OTS ବ୍ୟବସ୍ଥା ଆସିଯାଉ। ଦେଖନ୍ତୁ, ବ୍ୟାଙ୍କର OTS ବ୍ୟବସ୍ଥା ଆସିବା ଦ୍ୱାରା କିଛି ଯେଉଁମାନେ ବ୍ୟାଙ୍କର ଋଣୀ ଅଛନ୍ତି, ସେମାନେ ଉପକୃତ ହେଉଛନ୍ତି। କିନ୍ତୁ ସମିତିର ବହୁ ଜଣ ଚାଷୀ ଅଛନ୍ତି, ସେମାନେ ଋଣ ନେଉଛନ୍ତି, ସୁଝି ପାରୁନାହାନ୍ତି, ଠିକ୍ ସମୟ ସୁଝି ପାରୁନାହାନ୍ତି। ଧୀରେ ଧୀରେ 13.75ର ଖିଲାପି ସୁଧ ହେଇକି ସେମାନେ ଋଣର ବୁଡ଼ି ହେଉଛନ୍ତି। ତେଣୁ ସମିତିର OTS ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସରକାର ଆଣୁନାହାନ୍ତି। ତେଣୁ OTS ବ୍ୟବସ୍ଥା ଆସିଲେ ସମିତିର ସାଧାରଣ ଚାଷୀଟା ଉପକୃତ ହେବ। ସେଥିପାଇଁ ଆମର ଗୋଟେ ଦ୍ୱିତୀୟତଃ ଦାବି। ତୃତୀୟତଃ ଦାବି ହେଲା, ଯେହେତୁ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ବେତନ ବ୍ୟବସ୍ଥା, ମାସିକିଆ ବେତନ ବ୍ୟବସ୍ଥା କରାଯାଉ, TA DA sitting allowances ବ୍ୟବସ୍ଥା କରାଯାଉ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ବି ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀଙ୍କର ବି ଅଛି, ବିଧାୟକମାନଙ୍କର ଅଛି, ସାଂସଦମାନଙ୍କର ଅଛି, ସେମାନେ ଘର ଦ୍ୱାର ସବୁ ବ୍ୟବସ୍ଥା ପାଉଛନ୍ତି। କିନ୍ତୁ ଆମେ ସାଧାରଣ ପଞ୍ଚାୟତର ପୁରା ଅତି ତଳ ସ୍ତରକୁ ଯାଇକି ଆମେ ଚାଷୀମାନଙ୍କର ହିତ ପାଇଁ, ତାଙ୍କର ଉନ୍ନତି ପାଇଁ ଆମେ ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ ଅହରହ। କିନ୍ତୁ ସେଥିପାଇଁ ସରକାର ଧ୍ୟାନ ଦେଉନି ଆମର ଯେଉଁ ମୌଳିକ ଦାବି ଉପରେ, ମୌଳିକ ହକ୍ ଉପରେ। ତେଣୁ ଆଜି ସେଥିପାଇଁ ଆମେ 108 ସଭାପତି ଏକଜୁଟ ହେଇଛୁ। ଆଗାମୀ ଦିନରେ ଆଉ ଆମେ 108 ସମବାୟ ସମିତିର ସମସ୍ତ 15 ଜଣ ଲେଖା ପ୍ରତିନିଧି ହିସାବରେ ଆମେ ସମସ୍ତେ ଏକଜୁଟ ହମୁ, ହେଇକି ଭୁବନେଶ୍ୱର ସମବାୟ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଚିଠି କରିକି ଆମେ ଆନ୍ଦୋଳନ କରିବୁ, ଯେତେବେଳେ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ ହେଇଥିବ।